ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅଚ୍ୟୁତ ହେଲା ବା ଅଚ୍ୟୁତ ଅଚ୍ୟୁତ। ଯେତେବେଳେ ମହାପୁରୁଷ ଦେଖା ହେଲେ କାହାକୁ ଠାକୁରଙ୍କୁ, ପ୍ରଭୁଙ୍କ ସହିତ ଭେଟ ହେଲା ପରେ ପ୍ରଭୁ ତାଙ୍କୁ କହିଥିଲେ, ଅଷ୍ଟଗୁଞ୍ଜରେ କଥା ଅଛି, ତୁ କ'ଣ ଠାକୁରଙ୍କୁ ଡାକିବୁ, ତୋ ନାଁକୁ ତୁ ନିଜେ ଭଜନ କର। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ। ଠାକୁରଙ୍କର ନାଁଟା ମଧ୍ୟ, ପ୍ରଭୁଙ୍କ ନାଁ ବି ଅଚ୍ୟୁତ, ଅବତାରୀ ପୁରୁଷଙ୍କ ନାଁ ବି ଅଚ୍ୟୁତ, ପଞ୍ଚସଖା ଅଚ୍ୟୁତ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷକୁ ଠାକୁର ପରମ ପୁରୁଷ କହିଲେ, ହେ ଅଚ୍ୟୁତ, କର୍ମ କରି ପୁତ୍ର ନାତି ଭାର୍ଯ୍ୟାକୁ ତୁ କ'ଣ କରିବୁ? ପୋଷିବୁ। ଆଉ ତୁ କିସ ତୋ ନାଁ, ତୁ କ'ଣ ଭଜନ କରିବୁ? ତୁ ତୋ ନାଁଟାକୁ ତୁ ହିଁ ଭଜନ କର। ମାନେ ଅଚ୍ୟୁତ ଅଚ୍ୟୁତ ନାଁଟାକୁ ଭଜନ କର। ମାନେ ପ୍ରଭୁ ହେଲେ ଅଚ୍ୟୁତ, ଇଏ ହେଲେ ସଖା ଅଚ୍ୟୁତ। ପ୍ରଭୁ କହୁଛନ୍ତି, ଆରେ ତୁ ଅଚ୍ୟୁତ ହେଲେ ମୁଁ ଅଚ୍ୟୁତ, ତେଣୁ ତୁ ମୋ ନାଁଟାକୁ କ'ଣ କର? ଭଜନ କର। ତେଣୁ ଅଚ୍ୟୁତ ଭଜିଲେ ଅଚ୍ୟୁତଙ୍କୁ। ତାହେଲେ କେଉଁ ଅଚ୍ୟୁତ ଭଜିଲେ କେଉଁ ଅଚ୍ୟୁତକୁ? ନା ସଖା ଅଚ୍ୟୁତ, ପରମ ପୁରୁଷ ଅଚ୍ୟୁତକୁ କ'ଣ କଲେ? ଚିନ୍ତା କଲେ। ତେଣୁ ଅଚ୍ୟୁତ ଅଚ୍ୟୁତକୁ ଚିନ୍ତା କଲେ। ମୁଁ ଗୋଟେ ଗପ ଥରେ କହୁଥିଲି। ଥରେ ବାପ ଝିଅ ଗଲେ ଗାଧେଇ, ବୁଝିହେଉଛି, ମା ଇଆଡ଼େ ରୋଷେଇ କରୁଛି। ବାପ ପୁଅ ଗଲେ ଗାଧେଇ, ମା ରୋଷେଇ କରୁଛି। ଏହି ସମୟରେ ଗୋଟେ କିମ୍ଭୀର ଆଇଲା। ସେ କିମ୍ଭୀର କ'ଣ କଲା? ବାପାକୁ ଧରି ନେଇ ପଳାଇଲା। ପୁଅ ଦୌଡ଼ି ଦୌଡ଼ିକି ଆଇଲା କାନ୍ଦି କାନ୍ଦିକା। ମା କହିଲା, ଆରେ ବାପ ପୁଅ ଯାଇଥିଲେ ଗାଧେଇ, ଆମ ପୁଅ କ'ଣ ଏକୁଟିଆ କାନ୍ଦିକି ଆଉ ତା ବାପା କୁଆଡ଼େ ଗଲା? ବାପାକୁ କିମ୍ଭୀର କ'ଣ କରିଛି? ଧରି ନେଇଛି। ମା ପଚାରିଲା, ପୁଅ କାହିଁ କାନ୍ଦୁଛୁ, ତୋ ବାପା କୁଆଡ଼େ ଗଲା? ପୁଅ ସେଇଠୁ କହୁଛି, ପୁଅ ହରି ମା ହରିକି କହିଲା, କିମ୍ଭୀର ହରି ବାପା ହରିକି ଧରିକି ନେଇ ପଳେଇଲା। ତେଣୁ ହରି ହରିକି ନେଇ କ'ଣ କଲେ? ଚାଲିଗଲେ। ସେଇ ମତରେ ମହାପୁରୁଷ ଅଚ୍ୟୁତ ପରମ ଜ୍ୟୋତି କ'ଣ କଲେ? ଅଚ୍ୟୁତକୁ ଚିନ୍ତା କଲେ। ତେଣୁ ଅଚ୍ୟୁତ ଅଚ୍ୟୁତକୁ ହିଁ ଭଜନ କଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସାଧାରଣ ବ୍ୟକ୍ତି ନୁହେଁ ଥିଲେ, ସ୍ୱୟଂ ପରମ ପୁରୁଷ। ଆମେ ଅତୀତରେ ଗୋଟେ ଏପିସୋଡ଼ କରିଥିଲେ, ନିଜେ ଅଚ୍ୟୁତ ବି କହିଛନ୍ତି, ଯେମିତି କୃଷ୍ଣ ଗୀତାରେ କହିଛନ୍ତି, ଜଳ ପବନ କିଛି ନଥିଲେ ମୁଁ ଆବିର୍ଭୂତ ହେଇଛି। ଅଚ୍ୟୁତ ମଧ୍ୟ କହିଛନ୍ତି, ମୁଁ ବି ସଂସାର କ'ଣ ହେଇଛି, କିଛି ନଥିଲା ଆବିର୍ଭୂତ ହେଇଛି। ତେଣୁ ମହାପୁରୁଷ ଅଚ୍ୟୁତ କେମିତିଆ ପୁରୁଷ ଥିଲେ ସିଏ ହିଁ ଜାଣିଥିବେ। ସେଥିପାଇଁ ଆମେ କହୁ ଯୁଗ ଅବତାରୀ ଅଚ୍ୟୁତାନନ୍ଦ। ବୁଝିହେଉଛି? ସିଏ ଚାରି ଯୁଗରେ ପ୍ରଭୁ କ'ଣ କରୁଛନ୍ତି? ଅବତାର ହେଉଛନ୍ତି। ସିଏ କଳି ଯୁଗରେ କେତେ ଅବତାର ହେଉଛନ୍ତି ତା ଠିକ୍ ନାହିଁ। ସିଏ ମଧ୍ୟ ଆଗରୁ କହିଦେଇ ଯାଉଛନ୍ତି, ମୁଁ ଅମକ ଗାଁରେ ଜନ୍ମ ହେଇଥିବି, ମୋ ବାପା ନାଁ ଅମକ ଥିବ, ମୋ ମା ନାଁ ଅମକ ଥିବ, କହିଦେଉଛନ୍ତି, ବାରମ୍ବାର କହିକି ଯାଇଛନ୍ତି। ସେଇଆ ବି ଘଟୁଛି, ଘଟୁନାହିଁ ନା? ଅଭିମନ୍ୟୁ ସାମନ୍ତ ସିଂହାର, ରଘୁ ଅରକ୍ଷିତ, କେଶବ ବାବା, ହାଡ଼ିବନ୍ଧୁ ଦାସ, ଏଟା ସବୁ ଆମ ଅନୁଭୂତି ନା ନାହିଁ? ସବୁ ଶୁଣୁଛେ, ଦେଖୁଛେ ଏଗୁଡ଼ାକ। ତେଣୁ ସେ କେମିତିଆ ବ୍ୟକ୍ତି ବିଶେଷ ଥିଲେ, କେତେ ମହାନ ଥିଲେ ସେ ଅଚ୍ୟୁତାନନ୍ଦ ମହାପୁରୁଷ। ସିଏ ମଧ୍ୟ ପ୍ରମାଣ ଦେଲେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ପୁନର୍ବାର ଆବିର୍ଭୂତ ହେବେ। ବୁଝିହେଉଛି? ଆଉ ଯେତେବେଳେ ଆବିର୍ଭୂତ ହେବେ ତାଙ୍କୁ କେହି ଜାଣିପାରିବେ ନାହିଁ। ତାଙ୍କର ଗୋଟେ ଜାଇଫୁଲ ମାଳିକା ଲେଖିଛନ୍ତି, ତିଳରେ ତୈଳ ପ୍ରାୟ ହୋଇଥିବି ରହି 3 ଦିନ ଭେଟ ହେବି ଅଚ୍ୟୁତ ଯେ କହି। ତିଳରେ ତୈଳ ପ୍ରାୟ ମାନେ ତିଳ ମାନେ କେତେ ଲୁଚିକି ସେ ଲୁକାୟିତ ହେଇକି ରହିଥିବେ, ତାକୁ କେହି ଜାଣିପାରିବେ ନାହିଁ। ଏହିପରି ଭାବରେ ମହାପୁରୁଷ କ'ଣ ହେଇଥିବେ?
ବିଦ୍ୟମାନ ଥିବେ। ତାଙ୍କର ଯେତେବେଳେ 13 ଜନ୍ମ ଆସିବ, ସେ କ'ଣ କରିବେ? ଦ୍ୱାଦଶ ଗୋପାଳଙ୍କ ଦେହରେ ଖେଳାଲୀଳା କରିବେ। ବୁଝି ହେଉଛି? କିନ୍ତୁ ଆଉ ଗୋଟେ ଜାଗାରେ ଲୁକାୟିତ ହୋଇ ରହିଥିବେ, କିନ୍ତୁ ୟାଙ୍କ ଦେହରେ କିଛି କିଛି ଲୀଳା ମଧ୍ୟ ପ୍ରକାଶ କରିବେ। ଏଇଟା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ତାଙ୍କ 13 ଜନ୍ମ ଶରଣରେ ପ୍ରମାଣ ଦେଲେ। କହନ୍ତି ଅଚ୍ୟୁତ ବ୍ରହ୍ମ ଜ୍ଞାନ ତତ୍ତ୍ୱ ମୋତେର ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରିବି, ଜନେ ନ ଚିହ୍ନିବେ କେହି। କହିଲେ, ହେ ରାମ, ବାରଣ ସମୟରେ ମୁଁ ଗୋଟେ ଜାଗାରେ ସ୍ଥାଣୁ ହେଇକି ରହିଥିବି, ଲୁଚିକି ରହିଥିବି, ଇଆଡ଼େ ଦ୍ୱାଦଶ ଗୋପାଳଙ୍କ ଦେହରେ କ'ଣ କରିଥିବି? ଖେଳାଲୀଳା ପରିପ୍ରକାଶ କରିଥିବି, ମୋତେ କେହି ଜାଣିପାରିବେ ନାହିଁ। ଏହି କଥାକୁ ନେଇକି ସେ ପୁଣି ମଧ୍ୟ ପ୍ରମାଣ ଦେଇଛନ୍ତି। କେଉଁଠି ନା, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସବୁ ଥିବ ରହି। ଅନେକ ମଧ୍ୟ କ୍ଷୀର ନଦୀ ଅଛି, ଆମେ ଆଗରୁ କହିଛେ, ଚିତ୍ରୋତ୍ପଳା କ୍ଷୀର ନଦୀ, ଗୋବରୀ କ୍ଷୀର ନଦୀ, ଖରସୁଆ କ୍ଷୀର ନଦୀ, ନା ନାଇଁ? ଗେଙ୍ଗୁଟି ଆମର ଯେଉଁ ଅଛି ଛତିଆ ପାଖାପାଖି ବିରୂପା ଯାଇଛି, ସିଏ ମଧ୍ୟ ଗୋଟେ କ୍ଷୀର ନଦୀ। ପ୍ରାଚୀ ସିଏ ଗୋଟେ ମଧ୍ୟ କ୍ଷୀର ନଦୀ। ଏମିତି ଅନେକ ନଦୀ ରଖିଛନ୍ତି। କିନ୍ତୁ ଗୋଟିଏ ଜିନିଷ କଲେ, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ଦେଶ। କ୍ଷୀର ନଦୀର ଦକ୍ଷିଣରେ ଲିଙ୍ଗ ନାମକ ଦେଶ ବିଦ୍ୟମାନ ହୋଇଛି। ବୁଝି ହେଉଛି? ସେଇଆକୁ କ'ଣ କଲେ ଅଚ୍ୟୁତ ମହାପୁରୁଷ ଶିବକଳ୍ପରେ ମଧ୍ୟ ପ୍ରମାଣ ଦେଇଛନ୍ତି। ବାରଣ ବେଳକୁ ବିହନ ବାଟିବି ସମ୍ବଳରେ ଉଦୟ ହୋଇ। ଦେଖିନା ଶିବକଳ୍ପ ଶାସ୍ତ୍ରରେ କହିଲେ, ଯେତେ ଯେଉଁଠି ଆବିର୍ଭୂତ ହେଲେ ମଧ୍ୟ ମୁଁ ସମ୍ବଳରେ ଶେଷ ବାରଣ ବେଳ ବୋଲନ୍ତି, ଶେଷ ବେଳ ମୁଁ ସମ୍ବଳରେ କ'ଣ ହେଇଥିବି? ଉଦୟ ହୋଇଥିବି। ସମ୍ବଳ ଅନେକ ମଧ୍ୟ ଅଛି, ଆମେ ଆଲୋଚନା କରିଛୁ। ବୁଝି ହେଉଛି? ଇଏ କେଉଁ ସମ୍ବଳ କଥା କହୁଛନ୍ତି? ବୁଝିହେଉଛି ନା? ଏଠି ଗୋଟେ ମହାପୁରୁଷ କହିଲେ, କହନ୍ତି ଅଚ୍ୟୁତ ଶୁଣ ବ୍ରଜସୁତ, ଗୁପତୁ ଗୁପତ ଏହି, ଅଚ୍ୟୁତ ଅଚ୍ୟୁତ ସର୍ବେ ଯେ ବୋଲିବେ, ଚିତ୍ତ ହୋଇଯିବେ ସେହି। ବାରଣ ବେଳକୁ 12 ଜଣ ଥିବେ, କହିଲି ରାମ ଫିଟାଇ, ସମ୍ବଳ ନଗରରେ ସେ ସମ୍ବଳ ଗ୍ରାମ, ତହିଁରେ ଜନମ ମୁହିଁ। ଦେଖ, ଗୋଟେ ବିଚିତ୍ର କଥା। ସେ କହୁଛନ୍ତି, କହନ୍ତି ଅଚ୍ୟୁତ ଶୁଣ ବ୍ରଜସୁତ, ଗୁପତ ଗୁପତ ଏହି। ଅଚ୍ୟୁତ କହୁଛନ୍ତି, ହେ ରାମ, ଇଏ ହେଉଛି କ'ଣ? ଗୁପତୁ ଗୁପତ। ବୁଝି ହେଉଛି? ଅଚ୍ୟୁତ ଅଚ୍ୟୁତ ସର୍ବେ ଯେ ବୋଲିବେ, ଚିତ୍ତ ହୋଇଯିବେ ସେ। ଯେତେବେଳେ ବାରଣ ବେଳ ଆସିବ, ଶେଷ ସମୟ ଆସିବ, ସମସ୍ତେ କହିବେ ଆମେ ଗୋଟେ ଗୋଟେ ଅଚ୍ୟୁତ। କିନ୍ତୁ ଇଏ କେହି ସ୍ଥିତି ହେବେ ନାହିଁ, ଇଏ ଚିତ୍ତ ହେଇଯିବେ। ମାନେ ସେମାନେ କ'ଣ ହେବେ? ଅଚ୍ୟୁତ ରୂପରେ ପରିଚିତ ହେବେ ନାହିଁ। ବାରଣ ବେଳକୁ 12 ଜଣ ଥିବେ, କହିଲି ରାମ ଫିଟାଏ। ଯେଉଁ ଦ୍ୱାଦଶ ଗୋପାଳ କଥା କହିଥିଲେ, କହିଲେ ସେ ସମୟରେ 12 ଜଣ କ'ଣ ଅଚ୍ୟୁତ ବାହାରିକି ରହିଥିବେ, ଆଉ ମୁଁ କିନ୍ତୁ ବାହାରେ ନଥିବି, ମୁଁ 13ରେ ଥିବି। ସେଠି କହିଛନ୍ତି କ'ଣ? ବାରଣ ବେଳକୁ ବିହନ ବାଣ୍ଟିବି ସମ୍ବଳରେ ଉଦୟ ହୋଇ, ବାରଣ କହିଲେ। ପୁଣି ମଧ୍ୟ ରାମ କହିଛନ୍ତି କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ, ବାରଣ ବେଳ। ଏଠି ସିଏ କ'ଣ କହିଲେ? ସମ୍ବଳ ନଗରରେ ସେ ସମ୍ବଳ ଗ୍ରାମ, ତହିଁରେ ଜନ୍ମ ମୁହିଁ। ଗୋଟେ ମହାପୁରୁଷ ଗୋଟେ ଭଲ କଥା କହିଛନ୍ତି। କହିଲେ ସମ୍ବଳ ନଗର ହେଇଥିବ, ତା ଭିତରେ ସମ୍ବଳ ଗ୍ରାମ ଥିବ, ମୁଁ ସେଠି କ'ଣ ହେଇଥିବି? ଜନ୍ମଗ୍ରହଣ କରିଥିବି। ଘର ନିଆପଣେ ଦିନ ହରୁଥିବି, ଚୋର ପ୍ରାୟ ସଦା ହୋଇ। ଚୋରଙ୍କ ପରି ବା ଲୁଚିକି ମୁଁ ଲୀଳା ପରିପ୍ରକାଶ କରୁଥିବି। ଯାହାକୁ ସେଠି କହିଥିଲେ, ତିଳରେ ତୈଳ ପ୍ରାୟ ରହିଥିବି ମୁଇଁ, 3 ଦିନ ଭେଟ ହେବି ଅଚ୍ୟୁତକୁ ହୋଇ। ମାନେ ଯେଉଁଟା କହିଛନ୍ତି ଗୁପ୍ତରୁ ଗୁପ୍ତ, ଏହିପରି ଭାବରେ ମହାପୁରୁଷ କ'ଣ କରୁଛନ୍ତି? ମୁଁ ଦିନ କାଟୁଥିବି ବୋଲି ମହାପୁରୁଷ ଏଠି କ'ଣ କଲେ? ପ୍ରମାଣ ଦେଲେ। ନିଗମ କଳ୍ପଶାସ୍ତ୍ର, 13 ଜନ୍ମ ଶରଣ ଏବଂ ଶିବକଳ୍ପଶାସ୍ତ୍ର, ତିନିଟାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଏଠି ମହାପୁରୁଷ ସମ୍ବଳ ଗ୍ରାମରେ, ସମ୍ବଳ ନଗର ଭିତରେ ସମ୍ବଳ ଗ୍ରାମ ଗୋଟାଏ ଥିବ, ସେଠି ସେ କ'ଣ ହେଇଥିବେ? ଆବିର୍ଭୂତ ହୋଇଥିବେ। ଏବଂ ସେଠି ଗିରି କ'ଣ ହେଇଥିବ? ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ, ଗିରିଟା ମାଟି ସହିତ ସମକକ୍ଷ ହୋଇଯାଇଥିବ, ସେଇଠି ଆବିର୍ଭୂତ ହୋଇଥିବ। ଏକଥା ଆମେ କାହିଁକି କହୁଛୁ? ମହାପୁରୁଷ ତାଙ୍କର 13 ଜନ୍ମ ଶରଣ ଏବଂ ଶିବକଳ୍ପ ଶାସ୍ତ୍ରରେ ଯେଉଁ ଦ୍ୱାଦଶ ଗୋପାଳଙ୍କ କଥା କହିଥିଲେ, ସେ ବର୍ତ୍ତମାନ ବି ପରିପ୍ରକାଶ ହେଇଗଲେଣି। ତମେ ଯଦି ତାକୁ ପଢ଼ିବ, ସେମାନେ ସେ ମହାପୁରୁଷମାନେ ଆସିଗଲେଣି। ଯଦି ସେମାନେ ଆସିଗଲେଣି ସତ, ତାହେଲେ ମହାପୁରୁଷ ଆସିନଥିବେ କାହିଁକି? ଠିକ୍ ନା ଭୁଲ? କାରଣ କହିଛନ୍ତି ଫେର ଅନ୍ୟ ଆଉ ଗୋଟେ ଜାଗାରେ କହିଛନ୍ତି 12 ଜଣଙ୍କୁ କଳାକୁ ଠାକୁରଙ୍କ କରିବ, ନିଜେ ହରି ନେଇଯିବେ। ବୁଝିପାରୁଛୁ? କାରଣ ସେମାନେ ଯେତେବେଳେ ଆସିଗଲେ, 13 ଜନ୍ମ ଶରଣ ଯଦି ତୁମେ ପଢ଼ିବ ଏବଂ ଶିବକଳ୍ପ ଶାସ୍ତ୍ର ପଢ଼ିବ, ଦ୍ୱାଦଶ ଅଚ୍ୟୁତଙ୍କ କଥା ତମେ ଖୋଲିକି ସେ ଲେଖିଦେଇଛନ୍ତି। ଏ ଦୁଇଟା ଯଦି ପଢ଼ିବ, ତୁମେ ଖୁସିରେ ଜାଣି ପକେଇବ। ଆଉ ଯେତେ ବାହାରୁଛନ୍ତି ସେ ତ କେତେ ବାହାରିବେ ତା ଠିକ୍ ନାହିଁ। ମହାପୁରୁଷ 12 ଜଣ କହିଥିଲେ, ବୋଧେ 12 ଲକ୍ଷ ବର୍ତ୍ତମାନ ଅଚ୍ୟୁତ ବାହାରିଲେ। ବୁଝିପାରୁଛୁ? ତେଣୁ ବିନାଶ କାଳେ କ'ଣ ବିପଦ, ଯେଖନ କରିବ ତେଖନ ପାବ। ଜୟ ଜଗନ୍ନାଥ। ପ୍ରଭୁ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦେ ଗବାର ହରି ବୋଲ।